ସାର୍ ଜନଙ୍କର ପ୍ରିୟ ସାଥୀ ଡିକ, ତାର ପ୍ରଶ୍ନ ଉତ୍ତର ଚାଲ ଆଲୋଚନା କରିବା ପିଲାମାନେ। ଏଥିରେ ଥିବା କିଛି କଠିନ ଶବ୍ଦର ଅର୍ଥ ଗୁଡ଼ିକ ଚାଲ ଦେଖ ପିଲାମାନେ।
ପାର୍ଶ୍ୱ ଅର୍ଥାତ୍ ପାଖ, ଉଲ୍ଲସିତ ଅର୍ଥାତ୍ ଆନନ୍ଦିତ, ଲଉଡ଼ି ଅର୍ଥାତ୍ ବାଡ଼ି, ବିସ୍ମୟ ଅର୍ଥାତ୍ ଆଶ୍ଚର୍ଯ୍ୟ, ଅନ୍ତରଙ୍ଗ ଅର୍ଥାତ୍ ଘନିଷ୍ଠ, ପଦଚାରୀ ଅର୍ଥାତ୍ ପାଦରେ ଯାଉଥିବା ଲୋକ, ନିର୍ଦ୍ଦେଶ ଅର୍ଥାତ୍ ଆଦେଶ, ଅଛପା ଅର୍ଥାତ୍ ଗୁପ୍ତ, ଶୁଭେଚ୍ଛା ଅର୍ଥାତ୍ ମଙ୍ଗଳ କାମନା, ସ୍ୱତଃ ଅର୍ଥାତ୍ ଆପେ ଆପେ, ଉତ୍କଣ୍ଠା ଅର୍ଥାତ୍ ଆଗ୍ରହ, ଅନବରତ ଅର୍ଥାତ୍ ସବୁବେଳେ, ଅନାବିଳ ଅର୍ଥାତ୍ ନିର୍ମଳ।
ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆସ କଥାବାର୍ତ୍ତା ହେବା ପିଲାମାନେ। ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ?
ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ।
ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ?
ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ।
ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ?
ଦୃଷ୍ଟିହୀନ ହୋଇଥିବାରୁ ରାସ୍ତା ପାର ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ।
ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକ ଲେଖିବ ପିଲାମାନେ। ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଆନନ୍ଦିତ ହେଲେ।
ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଉଲ୍ଲସିତ ହେଲେ।
ଆଜି ଅନବରତ ବର୍ଷା ହେଉଛି।
ଆଜି ଅବିରତ ବର୍ଷା ହେଉଛି।
ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ।
ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ।
ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ।
ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ।
ଯେପରି କୁକୁର ସହିତ ପୋଷା ଲଗାଯାଇ ପୋଷା କୁକୁର ହୋଇଛି, ସେମିତି କହିଲେ ପିଲାମାନେ। ଉଜ୍ଜଳ,
ଉଜ୍ଜଳ ଆଲୋକ,
ଅନ୍ତରଙ୍ଗ,
ଅନ୍ତରଙ୍ଗ ବନ୍ଧୁ,
ଅନାବିଳ,
ଅନାବିଳ ସ୍ନେହ, ବୃଦ୍ଧ ବ୍ୟକ୍ତି।
ବୃଦ୍ଧ। ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖ ତ ପିଲାମାନେ।
ବିକାଶ, ରାମହରି, ମହୁଲପାଲି, ଲଣ୍ଡନ, ମହାନଦୀ, ଡିସେମ୍ବର, ମୁନା।
ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କର ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ବାଛି ଲେଖ ତ ପିଲାମାନେ।
ଲକ୍ଷ୍ୟ କଲେ, ଠିଆ ହୋଇଛି, ଧରିଛନ୍ତି, ଅଟକି ଯାଇଛନ୍ତି, ଦେଖିଲେ, ଚାହିଁ ରହିଛନ୍ତି।
ଯେ ସାହାଯ୍ୟ କରେ ତାକୁ ସାହାଯ୍ୟକାରୀ କୁହାଯାଏ। ସେମିତି କୁହ ତ ପିଲାମାନେ। ଯେ ପାଦରେ ଚାଲେ?
ପଦଚାରୀ।
ଯେ ତାଲିମ ପାଇଛି?
ତାଲିମ ପ୍ରାପ୍ତ।
ଯେ ନିର୍ଦ୍ଦେଶ ଦିଏ?
ନିର୍ଦ୍ଦେଶକ।
ଯେ ଭାରତର ଲୋକ?
ଭାରତୀୟ।
ଯାହାର ଚକ୍ଷୁ ନାହିଁ?
ଚକ୍ଷୁହୀନ।
କ ଓ ଖ ଶବ୍ଦର ଦୁଇଟି ବାକ୍ୟରେ ଥିବା ଭାବକୁ ଗ ଶବ୍ଦରେ ଲେଖାଯାଇଛି। ଯେମିତି ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେମିତି କୁହ ତ ପିଲାମାନେ। କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ।
କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ।
ନନ୍ଦନକାନନର ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା।
ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା।
ଚିତ୍ରଟିକୁ ଏବେ ଭଲ କରି ଲକ୍ଷ୍ୟ କର ତ ପିଲାମାନେ। ପିଲାଟି ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି?
ହଁ, ସେମାନେ ଠିକ୍ କରୁଛନ୍ତି, କାରଣ କୁକୁର ଗୋଟିଏ ଗୃହପାଳିତ ପଶୁ। ସେ ଅତି ବିଶ୍ୱସ୍ତ। ତା ସହିତ ଖେଳିବା ଓ ତାକୁ ଖାଇବାକୁ ଦେବା ଉଚିତ।
ଦ୍ୱିତୀୟତଃ, ସେମାନେ କୁକୁରକୁ ଖାଇବାକୁ ଦେଇ ଜୀବଦୟା ଭାବ ପ୍ରଦର୍ଶନ କରୁଛନ୍ତି।
ପ୍ରକୃତରେ ସେମାନେ ଠିକ୍ କରିଛନ୍ତି। ତେବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କେମିତି ଲାଗିଲା ପିଲାମାନେ? ହଁ, ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି।